ଏସ୍ପି କଲେକ୍ଟର କମ୍ପାନୀଠୁ ପଇସା ଖାଇ ନିରୀହ ମା ଭଉଣୀକି ମାଡ଼ ମାରିବା, ଆରେଷ୍ଟ କରି ରାତି 2ଟା ବେଳେ ଇଏ ମା ଭଉଣୀ ପାଖକୁ ଆସିବେ ରାତି 2ଟା ବେଳେ। ତେବେ ଦିନରେ ଆଇଲନି? ଅବେ କଲେକ୍ଟର ଦିନରେ ଆଇଲୁନି, ଅବେ ଏସ୍ପି ଦିନରେ ଆଇଲୁନି।
ସବୁ ମାଇନିଂ ବିରୋଧ ଅଛନ୍ତି, ତାହେଲେ ସବୁ ଗ୍ରାମ ସଭାରେ କେମିତି ପାରିତ ହେଲା? ଏଇଟା ପ୍ରଶ୍ନବାଚୀ ଅଛି। ଆମେ ଦେଖିବୁ, ସେଇଟା ରିପୋର୍ଟଟା ଦେଇକିନା ଜଣା।
ଯେନ୍ କଂଗ୍ରେସର ମୁଖିଆ ଅଛନ୍ ଓଡ଼ିଶା ପ୍ରଦେଶର ପିସିସି ସଭାପତି ଭକ୍ତ ଦାସ ହଉନ୍, ତାଙ୍କର ପୁଅ ହଉନ୍, ଲୋକ ପଚାରୁଥିଲେ ଇହାଦେ ଆପଣକେ କି କାହିଁ ଗଲେ ସେ?
ସେ ପଠେଇଛନ୍ତି ପରା ଆମକୁ।
ଖାଲି ପଠେଇଦେଲେ ହେବା କି?
ନାଇଁ, ଆଗ କମିଟି ପଠେଇଛନ୍ତି।
ଭବାନୀପାଟଣା ଏମଏଲଏଙ୍କର ଦେଖା ନାଇଁ ନ।
ସିଏ ନ ଆସନ୍ତୁ, ଆମେ 10 ଏମଏଲଏ ଆଇଛୁ, କ'ଣ କମ୍ ଆଇଲୁଣି? ଚିପି ଦେବୁ ଯେ ନଣ୍ଡ କାଢ଼ିଦେବୁ ପଛପଟେ ଏମିତି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜମାଲି କଣ୍ଟାମାଲକେ ଇହାଦେ ଆସିଛନ୍ କଂଗ୍ରେସ ଦଳର ବରିଷ୍ଠ ନେତାମାନେ। ଇଆଡ଼େ ଦେଖିପାରୁଥିବେ ସୁର ରାଉତ ଆଜ୍ଞା ବି ଆସିଛନ୍। ଇନକେ ଆସିଲେ କାଣା ପରଖିଲେ?
ବହୁତ ଅନ୍ୟାୟ କରିଛି ଗଭର୍ଣ୍ଣମେଣ୍ଟ। ଏଠିକାର କଲେକ୍ଟର, ଏସ୍ପି ଏ ଗାଁ ପ୍ରତି ଅନ୍ୟାୟ କରି ରାତି 2ଟାରେ ଆସି ନିରୀହ ମା ଭଉଣୀକି ବାଡ଼େଇବା, ତାଳୁ ଫଟେଇ ଦେବା, ଟୋକା ଗୁଡ଼ାକୁ ନେଇକି ଆରେଷ୍ଟ କରିବା, ଏ କ'ଣ? ତା ଇଏ ଆଦିବାସୀ ଭାଇ, ଇଏ ମାଟି ତାଙ୍କର, ଏ ଜଙ୍ଗଲ ତାଙ୍କର, ଏ ପାଣି ତାଙ୍କର, ଏ ପବନ ତାଙ୍କର, ତାଙ୍କୁ ଉଠାଇ ଦେବ? ରାହୁଲ ଗାନ୍ଧୀ ପଠେଇଛନ୍ତି ସପ୍ତଗିରି ଉଲଗାଙ୍କ ନେତୃତ୍ୱରେ। ଆଜି ଆମେ ଆଇଛୁ ସମସ୍ତେ। କଂଗ୍ରେସ ଏ ଗାଁ ପଛରେ ରହିବ। ଏ ପାହାଡ଼କୁ କାହାକୁ ଦିଆଯାଇପାରିବନି, କେହି ଛୁଇଁ ପାରିବେନି। ଏ ମାଟି ରହିଛି, ରହିବ।
ହେଲେ ଆପଣ ଯେନ୍ କଥା କହୁଛନ୍, ଆପଣଙ୍କର ଯେନ୍ କଂଗ୍ରେସର ମୁଖିଆ ଅଛନ୍ ଓଡ଼ିଶା ପ୍ରଦେଶର ପିସିସି ସଭାପତି ଭକ୍ତ ଦାସ ହଉନ୍, ତାଙ୍କର ପୁଅ ହଉନ୍, ଲୋକ ପଚାରୁଥିଲେ ଇହାଦେ ଆପଣକେ କି କାହିଁ ଗଲେ ସେ?
ସେ ପଠେଇଛନ୍ତି ପରା ଆମକୁ।
ଖାଲି ପଠେଇଦେଲେ ହେବା କି?
ନାଇଁ, ଆଗ କମିଟି ପଠେଇଛନ୍ତି, ରିପୋର୍ଟ ଦିଅ କ'ଣ ପ୍ରକୃତ ଫ୍ୟାକ୍ଟ। ଏସ୍ପି କଲେକ୍ଟର କମ୍ପାନୀଠୁ ପଇସା ଖାଇ ନିରୀହ ମା ଭଉଣୀକି ମାଡ଼ ମାରିବା, ଆରେଷ୍ଟ କରି ରାତି 2ଟା ବେଳେ ଇଏ ମା ଭଉଣୀ ପାଖକୁ ଆସିବେ ରାତି 2ଟା ବେଳେ। ତେବେ ଦିନରେ ଆଇଲନି? ଅବେ କଲେକ୍ଟର ଦିନରେ ଆଇଲୁନି, ଅବେ ଏସ୍ପି ଦିନରେ ଆଇଲୁନି।
କଲେକ୍ଟର ଏସପି ତ ଠିକ ଅଛନ୍, କିନ୍ତୁ ଆପଣଙ୍କର ସେହି ସଭାପତି ଆଜ୍ଞାଙ୍କର କଥା ପଡ଼ିଛେ।
ସଭାପତି ପଠେଇ ରିପୋର୍ଟ ନେଲେ ରାହୁଲ ଗାନ୍ଧୀ ଧରିକି ଆସିବେ, ଖାଲି ସେ ଏକୁଟିଆ ଆସିବେନି।
ରାହୁଲ ଗାନ୍ଧୀକୁ ନେଇ ଯାଇଛନ୍?
ହଁ, ଆସିବେ ଏଠିକି।
ଯେ
ଯେମିତି କଳାହାଣ୍ଡିରେ ବନ୍ଦ ହେଲା, ଏଠି ବନ୍ଦ ହବ।
ଲୋକ ପଚାରୁଥିଲେ ଇହାଦେ କି ନିୟମଗିରି ବେଲେ ଭକ୍ତ ଦାସ ଆସିଥିଲେ, ସମସ୍ତେ ଆସିଥିଲେ, କିନ୍ତୁ ଇ ଜାଗାକେ କାଁ ଯେ ନିଆ ଆସିଲେ?
ସେ ପରା ଆଗ ଟିମ୍ ପଠେଇଲେ। ଦେଖୁଛୁ ଆଜି କେତେ ଏମଏଲଏ ଆଇଛୁ ଆମେ, 10
ସବୁ ଏମଏଲଏ ଆସିଲେ, ଯେତେ ପୂର୍ବତନ ବିଧାୟକ ଆସିଲେ, ବରିଷ୍ଠ ନେତା ଆସିଲେ, ହେଲେ ମୁଖିଆ ନି ଆସିଲେ।
ଆରେ ମୁଖିଆ ପରା ପଠେଇଛନ୍ତି, ଯାହା ତମେ
ସେ ନେଇ ଆସନ୍।
ରିପୋର୍ଟ ଆଣିକି ଦିଅ।
ସେ ଲିଡର
ରିପୋର୍ଟ ନେଲା ପରେ ରାହୁଲ ଗାନ୍ଧୀକି ନେଇକି ଯିବି ମୁଁ।
ତାଙ୍କ ପୁଅ ଭବାନୀପାଟଣା ଏମଏଲଏ।
କିଏ?
ଭବାନୀପାଟଣା ଏମଏଲଏଙ୍କର ଦେଖା ନାଇଁ ନ।
ସିଏ ନ ଆସନ୍ତୁ, ଆମେ 10 ଏମଏଲଏ ଆଇଛୁ, କ'ଣ କମ୍ ଆଇଲୁଣି? ଚିପି ଦେବୁ ଯେ ନଣ୍ଡ କାଢ଼ିଦେବୁ ପଛପଟେ ଏମିତି।
ଦେଖିପାରୁଥିବେ, ଏଇଟା ଯାହା ବି ରହିଛେ ଆମେ ଆପଣମାନଙ୍କୁ ଦେଖାଉଛୁ, ଯେହେତୁ ସ୍ଥାନୀୟ ଲୋକଙ୍କର କିଛି ପ୍ରଶ୍ନ ରହିଥିଲା। ଆଉ ଇଏ ଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଆଉ ଦେଖୁନ୍, ଆଉ ବି ବହୁତ ସାରା କଂଗ୍ରେସ ନେତା ଆଜ୍ଞା ମାନେ ଆସିଛନ୍। ଯେହେତୁ 2023 ମସିହାରୁ ଏନ୍ତା କିଛି ହଉଛି, ଏଇଟା କେବେରୁ କେତେ ମସିହାରୁ ହଉଛି ଏ ଘଟଣା?
2023ରୁ ହେଉଛି ଏଟା।
2023ରୁ। ନେତାମାନେ କେବେ ଆସିଥିଲେ?
କେବେ ବି ନାଇଁ ଆସି। ଆମେ ଏବେ ଏଟା ଯେନ୍ ପ୍ରୋବ୍ଲେମ୍ ହେଲା ହେଥିଲାଗି ଆସିଛନ୍। ଆଗରୁ କେନ୍ ନେତା ବି ଆମର ପାଖେ ନାଇଁ ଆସିତି। ଆମେ ଜେଲ୍
ଦେଖୁନ୍, ପଛୁଆଡ଼େ ନେତା ବି ଆସୁଛନ୍। ସିଧାସଳଖ ଗ୍ରାଉଣ୍ଡ ଜିରୋରେ ମୋର୍ ସମିୟା ରହିଛେ। ଇଆଡ଼େ ସିଧାସଳଖ ଆମେ କଥା ହେମା କି ଆପଣମାନେ ଇନକେ ଆଜି ଆସିଥିଲେ, ଯେହେତୁ ଏଇଟା 2023 ମସିହାରୁ ଏଇସବୁ ଲୋକଙ୍କୁ ଦୁଃଖ ଦିଆଯାଉଛେ, ପିଟା ଯାଉଛେ, ମରା ଯାଉଛେ, ଅଭିଯୋଗ ହଉଛେ, କିନ୍ତୁ ଆଜି 2026ରେ ଆପଣମାନେ ଆସିଛନ୍। ଇନକେ କାହିଁ ଆସିଥିଲେ ଆପଣମାନେ?
ଆ ପୂର୍ବରୁ ବି ଆସିଥିଲି ମୁଁ, ବାରମ୍ବାର ଆସେ। ଏଇଟା ପାର୍ଲାମେଣ୍ଟରେ ଉପସ୍ଥାପନା କରୁଛି ସ୍ଥାନୀୟ ଏମ୍ପି ହିସାବରେ। ଏବେ ଆସିଥିଲୁ ଏଇ ଜାଣିବା ପାଇଁ କି 2 ଦିନ ତଳେ ଯେଉଁ ଘଟଣା ଘଟିଲା ସେ ଆକ୍ଚୁଆଲି କ'ଣ ହେଇଛି। ଲୋକମାନେ ଯେଉଁ ମାନେ ପୁଲିସ ମାନେ ବି ଆଘାତ ଦେଇଛନ୍ତି, ଗାଁ ବାଲା ବି ତାଙ୍କେ ଇଞ୍ଜୁର୍ଡ଼ ଅଛନ୍ତି। ତ ଆମେ ଜାଣିବାକୁ ଚାହୁଁଥିଲୁ ଆକ୍ଚୁଆଲି ସେଇଦିନ ଘଟଣା କ'ଣ ଘଟିଛି। ସେ ଅନୁଧ୍ୟାନ କଲା ପରେ ନେଇକିନା ଗୋଟେ ରିପୋର୍ଟ ଦେବୁ। ଦରକାର ପଡ଼ିବ ବୋଲେ ରାହୁଲ ଗାନ୍ଧୀ ଏଇଠି ପାଦ ବୁଲେଇବେ।
କାଣା ଦେଖିଲେ ଆପଣ ଇନକେ ଆସିକରି? ଗ୍ରାଉଣ୍ଡ ଜିରୋର ତଥ୍ୟ କାଣା ରହିଛେ?
ବହୁତ ଦୁଃଖର କଥା କି ଆଙ୍କେ ପୁରା ମାନେ କ୍ୟାଟଲ୍ ଓଡ଼ିଆ ଟର୍ଚର ହେଉଛନ୍ତି ଆଣ୍ଡ ଏଇଠି ଯାଇପାରୁନାହାନ୍ତି, ପୋଲିସ କେସ୍ ଗୁଡ଼ାକ ଅଛି, ଗ୍ରାମ ସଭା କହୁଛନ୍ତି ଯେଉଁ ଫର୍ଜି ହେଇଛି ବୋଲି।
ମାଇନିଂ ସପୋର୍ଟରେ କିଏ ଆମେ ଦେଖିପାରୁନୁ କିଏ ଲୋକ ଅଛନ୍ତି, ସବୁ ମାଇନିଂ ବିରୋଧ ଅଛନ୍ତି। ତାହେଲେ ସବୁ ଗ୍ରାମ ସଭାରେ କେମିତି ପାରିଥିଲା? ଏଇଟା ପ୍ରଶ୍ନବାଚୀ ଅଛି। ଆମେ ଦେଖିବୁ, ସେଇଟା ରିପୋର୍ଟଟା ଦେଇକିନା ଜଣାପଡ଼ିବ।
ଯେତେବେଳେ ଆପଣ ସେନ ମିଟିଂ କରୁଥିଲେ, ସେତେବେଳେ ଲୋକ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲେ, କଂଗ୍ରେସ ଦଳର ସମସ୍ତେ ଆସିଛନ୍, କିନ୍ତୁ ଆପଣଙ୍କର ଯେ ପିସିସି ସଭାପତି ମୁଖିଆ ଅଛନ୍, ସେ ଆସିନାହାନ୍ତି ଏଇ ଜାଗାକେ, ଯେ ଲୋକ ପ୍ରଶ୍ନ ପଚାରୁଥିଲେ।
ନାଇଁ, ପିସିସି ପ୍ରେସିଡେଣ୍ଟ କମିଟି ବନେଇଛନ୍ତି, ଆମେ ତାଙ୍କ କମିଟି ଅନ୍ତର୍ଗତରେ ଆସିଛୁ। ଆମେ ତ ତାଙ୍କେ ଚାହିଁଛନ୍ତି, ସେଇଟା ପାଇଁ ଆମେ ଆସିଛୁ ଏଇଠି। ପିସିସି ପ୍ରେସିଡେଣ୍ଟ ଅଛନ୍ତି, ଆପଣ ପଚାରନ୍ତୁ କି ନବୀନ ପଟ୍ଟନାୟକ କାହିଁକି ଆସିନାହାନ୍ତି, ମୋହନ ମାଝୀ କାହିଁକି ଆସୁନାହାନ୍ତି, ପାର୍ଟି କାହିଁକି ଖୋଲୁନାହାନ୍ତି? ଯେଉଁ
ନିୟମଗିରି ବେଲେ ଯାଉଥିଲେ କହୁଥିଲେ, କିନ୍ତୁ ଇଏ ଜାଗାକେ ଆସିନାହାନ୍ତି।
ଆସିବେ, ଏବେ ତାଙ୍କେ ବ୍ୟସ୍ତତାରେ ଅଛନ୍ତି, ଆସିବେ। ମୋତେ ପଠେଇଛନ୍ତି, ମୁଁ ଏଇଟା ନାଗାଲାଣ୍ଡ ଛାଡ଼ିକିନା ଏଇଠି ଆସିଛି। ତାଙ୍କେ ବି ଆଗ ଦିନରେ ଆସିବେ ନିଶ୍ଚିତ ଭାବରେ।
ଦେଖିପାରୁଥିବେ କି ଇଏ ଯାହା ଗ୍ରାଉଣ୍ଡ ଜିରୋର ତଥ୍ୟ ରହିছে, ସେହି ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ଇନ ଯେ ସ୍ଥାନୀୟ ଲୋକ ରହିଛନ୍, ସ୍ଥାନୀୟ ଲୋକଙ୍କରନୁ ବି ଆମେ ଆପଣମାନକେ ଶୁନାମୁ। ଇନ ଆପଣଙ୍କର ନାଁ କାଣା ଗୋ ଦିଦି?
ନାଇଁ ମା, ମୋର୍ ନାଁ ଦୀପାଙ୍ଗ ଦାଇ।
କାଣା ହେଇଛେ ଇନ? କାଣା ହେଇଛେ?
ମୁଇଁ ଜାଣିବି ନାହିଁ, ମୁଇଁ ଜାଣିବି ନାହିଁ ସାର୍।
ଦେଖୁନ୍, ସେମାନେ ହଉଛନ୍ ନିରୀହ ସରଳ ଲୋକ, ଯେ ଯାହା ଦେଖୁଛନ୍, ଯାହା ଜାନୁଛନ୍, ଠିକ୍ ସେ କହିବି ନି ପାରବାର୍। କିନ୍ତୁ ଇ ଯେନ୍ ଅସୁବିଧା ରହିଛେ, ସେ ଅସୁବିଧାକେ ଦେଖିକରି ଇହାଦେ ନେତା ଆଜ୍ଞା ମାନେ ଆସିଛନ୍ ଆଉ ଇନ ସଭା କରିଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ରାୟଗଡ଼ା ଜିଲ୍ଲା କାଶୀପୁର କଣ୍ଟାମାଲରୁ ମୋର୍ ସମିୟା।